କାଳି ବଇଁଶୀ ରଖି।
କାଳି ବଇଁଶୀ ବଡ ବଡ ପା।
ବିନା ରୋଇର ସବୁ ଆଇଛି। ପେଟ ନେକା ବିହନ କେତେ କାହାକୁ।
କାଳି ବଇଁଶୀ କଣ 240 କିଲୋ? ତା ତ ମୁଣ୍ଡ କହନ୍ତି ନା।
କାଇଁ କାଇଁ ଦେଖିବା କି।
କାଳି ବଇଁଶୀ କୋନ୍ଦଳ କୋନ୍ଦଳ ଏଇ କୋନ୍ଦଳ।
ମନ୍ଦଳ ସେ।
ତ ରୋଇ ଭଳିଆ ଦେଖା ଯାଉଛି କାଳି ବଇଁଶୀ।
ବାଳିଆ।
ମାଳିଆ ବାଳିଆ ରଖୁନା।
ନା ନା, ବାଳିଆ ରଖୁନା।
କି?
ବାଳିଆ ରଖୁନା।
ଡୋମାରେ ଖାଇଛି।
ହଁ।
କାଲା।
ଆଉ ତୁ ରଖିବୁ ଯଦି ରଖ, ନାନୀ ବାଳିଆ ରଖୁନୁ।
କାଳି ବଇଁଶୀ ତ ନା ନା, ଆମର ଛୋଟ ତରକାରୀ କେତେ ବଡ ବଡ।
ଆମର ଟୋକା ଖାଇବନି।
ତିନି ଜଣ।
ଆମେ ସମିତ ଖାଇବାକୁ ରାଜି, କିନ୍ତୁ ଆମ ଟୋକା ଖାଇବାକୁ ରାଜି ନୁହଁ।
ନା, କାଳି ବଇଁଶୀ ତ ରୋଇ ଭଳିଆ ଦେଖାଯାଉଛି, କିନ୍ତୁ କାଳି କାଳି ଦେଖାଯାଉଛି।
କାଳିଆ ନା ନା।
ନା, କିଲୋ ହବନି, ଅଧ କିଲୋ ଉପରେ।
ଇଏ ଯୋଉ କାଳି, ଇଏ ଯୋଉ ରୋଇ କଣ ଦେଶୀ ରୋଇ ନା କଣ ତ?
ଦେଶୀ।
ନା, ଏଇଟା କଣ ବାଳିଆ?
ଦେଶୀ।
ନା କଣ ଇଏ ବାଳିଆ କଣ ଦେଶୀ ବାଳିଆ?
ବିଦେଶୀ।
ବିଦେଶୀ।
ହେଇ ବା ଦଉଛି ଗୋଟେ ଭଲ ମାଛ କାଟିଥିଲା।
ଭଲ।
ସେଇଟା ନେଇଯାନି।
ହଁ, ସେଇଟା ନା ନା।
ଏ ନା ନା, ସିଏ କଣ ତା ବେକ ପାଖ ଧୁଡୁ ଧୁଡୁ ହଉଛି।
ଯୋଉଟା ଦେଖାଉଥିଲା ସେଇଟା ଦିଅ।
ପୁରା ହଁ, ଏଇଟା ବା।
ସେଇଟା ଭଲ।
ଏଟା ଏଇ ବେକ ପାଖରେ କଣ ପୁଚୁ ପୁଚୁ ହଉଛି?
ତା ପୁଣ୍ଟିଟା ଅଛି।
ସେ ନେ ପୁଚୁ ପୁଚୁ।
ସେ ପୁଣ୍ଟିଟା ଦବ ତତେ ଧୋଇ ଧାଇ ଖାଇବୁନି, ମଟନ ଠାରୁ ଅଧିକ ସିଏ।
ସେ ପୁଣ୍ଟି।
ଆଉ
ନା, ଇଏ ଯୋଉ ବାଳିଆ କି ବାଳିଆ? ଯୋଉ ଦେଶୀ ବାଳିଆ ନା କଣ୍ଟା ବାଳିଆ?
ନା, କଣ୍ଟା ବାଳିଆ ନୁହେଁ, ଦେଶୀ ବାଳିଆ। ଏଟା ଟିକେ ବିଦେଶରୁ ଆଇଛି ଆଉ ସିଆଡୁ ଆଉ, କିନ୍ତୁ ଦେଶୀ ବାଳିଆ।
ଦେଶୀ ବାଳିଆ।
କିଲା ଦେଖ, ଓଜନ କର, କେତେ ହଉଛି ଆଉ? 200।
କିଲୋ 200।
200 ଟଙ୍କା କିଲୋ। 220 ଦେଇଥିଲା ଆମ ବାଳିଆ ଆଣିଥିଲା, ଆମ ବାଲିଆ ବାଳିଆ। ସେଇ ବାଲିଆ ବାଳିଆ।
ବାଲିଆ। ଇଏ ବଗ ପକ୍ଷୀ।
ଇଏ କଣ?
ଇଏ ଟୋକା ବୟସରେ ବଗ ପକ୍ଷୀ।
ଇଏ ବିଦେଶୀ।
ବୁଢା ହେଇଗଲା ଆଉ।
ମାନେ ବିଦେଶରୁ ଆଇଛି ସିଏ, ହଉଛି ଆମ ବାଲିଆ ନଈରୁ ଆସିଥିଲା, ଆମ ନଳକ।
ଇଏ ମରିଗଲାନି।
ଟୋକା ବୟସରେ ବିଦେ ନା ବଗ ପକ୍ଷୀ।
ଡାକୁନ ମାକୁ, ମା କହୁଥିଲା ବାଳିଆ ରଖିବ ବୋଲି, ବାଳିଆ ମାଛ।
ଆମର ଯୋଉ ଦିଅ ଇଏ କଣଟା ନା କଣ କରିବା କି?
ନା ମ, ଏତେ ଦିଅ ନା।
କେତେ ହଉଛି କି? 800।
ଦେଇଦିଅ, କାଟିଦିଅ।
800।
ହଁ।
800।
ଆଉ ଭଜା ପୁଅ ଖଣ୍ଡେ ଖାଇବ, ପୂଜା ଖାଇବ।
ଆଦେ କିଛି କାଟି ମାଟି କିଛି ନାହିଁ।
ତା ପୁଣ୍ଟିଟା ଧୋଇକି ଦବୁ।
ହଁ, ଯା ଆଣ ପାଣି ପାଣି ଆଣ।
800 ବେଶୀ ହେଇଯିବ ନା?
ଗୋଲେ ପିସ୍ କରିବ, ପେଟ କାଢିବନି।
ହଁ, ସବୁ ବୁଲେଇ ୟା ପେଟା କଣ ଭାବେ।
ଆଉ ଏଥିରେ କଣ୍ଟା ବାହାରିବ ନା? ଆଣ୍ଟି, ୟା ଦେହରେ କଣ୍ଟା ବାହାରିବ ନା?
ଗୋଟେ କଣ୍ଟା, ମାଛର କଣ୍ଟା।
ନାଇଁ, ମୋ ପୁଅ ଖାଇପାରିବ? ପେଟ ନ ବାହାରିଲେ, ପେଟ ନ ବାହାରିଲେ ଖାଇପାରିବ?
ହଁ, ଏଥିରେ କଣ୍ଟା ଟୋଟାଲ ନାହିଁ।
ଚିକେନ।
ଜାଣିଲୁ ନା? ହେ ନା, ମୋ ଚିକେନ ପଇସା ନାହିଁ ବୋଲି ମୁଁ ଟାଣି ଶୁଣୁ।
ତମେ ରଖିଦଉନା ନା ପଛରେ।
ତୁ ଥୋଇଦେଲେ ତୋ ପୁଅ ଖାଇବ।
ଏଇ ତମେ ରଖିଦଉନା, ଇଏ କରନା, ପଛରେ ଖାଇବ। ସେ ପଟୁ କାଟନା, ଆମେ ସବୁ ଲାଟିନ୍ ଯିମୁ।
ସେ ଆଜି ଦବ ପରେ କାଲି ସକାଳେ ଆସିବ, ସେଠି ପଇସା।
ଇଏ ରାତି ପାଇନଥିବ ଆସିନି। ହଁ।
ବିହନ।
କାଳି ବଇଁଶୀ କେତେ?
ସବୁ 200 କାଳି ବଇଁଶୀ। ଟାଇଟ୍ ବାଲା।
ସେଇଟା ଟିକେ କମ ପଇସା ନେ।
ସେ କମ ନାହିଁ, କମ ନାହିଁ।
କମ ନାହିଁ।
କାଳି ବଇଁଶୀ କମ ନାହିଁ।
ନା ନା।
ତା ନାଁ କାଳି ବଇଁଶୀ, ସେ ଆଇଛି କାଳି ବଇଁଶୀ, ବଇଁଶୀ ବଜେଇବ।
ଗୋଟିଏ କଣ୍ଟା ତୋ ପୁଅ ଆଖି ବୁଜି ଖାଇବ, ତା ଦେହରେ କଣ୍ଟା।
ତମର ଗୋଟେ କାମ କର, 250 ଟଙ୍କା ନହେଲେ କାଟିଦିଅ, ଆଜି ବାରି ଅଛି। 250, 250 ଟଙ୍କା ନହେଲେ କାଟିଦିଅ।
ଯୋଉ ଗୋଟେ କାଳି ବଇଁଶୀ ଦେ।
ନିଅ ନା, ପିତା ଲାଗିବ।
କଣ ପିତା ଲାଗିବ? ପଇସା
ବିକିଲା ବେଳକୁ କହୁଛ ମିଠା ଲାଗିବ, ପଇସା ନଦେଲା।
ଗୀତି କରି କଥା କର ନା ନା।
ପଇସା ଦେଲା ବେଳକୁ ମିଠା ଲାଗୁଛି, ପଇସା ନଦେଲା ବେଳକୁ ପିତା ଲାଗୁଛି।
ହଁ।
ଆଉ ସେ ଟୋକା।
ତୁ ନ ରଖ। ତମର କଣ ଖାଇବ କି ତମର?
ଖାଲି ସାଦା।
ଶୁକ ଦେବତା।
ଯା ଛକକୁ, ପଇସା ନାହିଁ।
ଶୁକ ଦେବତା ଅଛି।
ପଇସା ନାହିଁ ତ।
ନାଇଁ।
କେତେ 90 ଟଙ୍କା ଶୁକର ଏକା ଦିନ।
ବାଗିଆ ଟିକେ ବିହନ ଅଛି।
ନା, ସେ କଥା ନୁହଁ।
ଦେଶୀ ବାଗିଆ ବିହନ।
କାଳି ବଇଁଶୀ କଥା କହୁଛୁ, କାଳି ବଇଁଶୀ ଯୋଉ ତାର ଗୋଟେ ରଖିବୁ, ବଡ଼ଟେ ରଖିବୁ ଯେମିତି 5 6 ମୋ ପୁଅ ଖାଇବ।
ଆଣ୍ଟି କହିଲେ କଣ ପୁଣ୍ଟି ବାହାର କରିବେ, ପୁଣ୍ଟି ବାହାର।
ଯଦି ରଖିବୁ ଭଲ ଭଲ ଜାଗା ରଖିବୁ, କମ କାହିଁ ରଖିବୁ? ମୋ ପୁଅ ତ ଦି ତିନି ପିସ୍ ଖାଇବ, ଆମେ ନହେଲେ ପିସ୍।
ନା ନା, ପଇସା ନାହିଁ, ଅଳ୍ପ ଅଳ୍ପ ଖା।
ନା, ସବୁ ଖାଏନି, ମନା କର, ତିନି କଥା ଖାଇବ, ଖାଇବନି।
ନା ନା, ମୋ କହିବା କଥା ପଇସା ଥିଲେ ବେଶୀ କରି ଖାଇଥା, ପଇସା ନାହିଁ ପିସେ ପିସେ ଖା।
ଜମା ମାନିବେନି ମା ପୁଅ, ସେନା ଟୋଟାଲ ମାଛ ବାଲା ମାଛ ବାଲା।
ନା, ତମେ ମୁଁ ଡାକିବି, ତୁମେ ଆସିବନି, ଦେଖିବା ପାଇଁ ଆସିବନି।
ମୁଁ ମାଛ ଖାଉଛି।
ନା ନା, ତୁ ଖା ନ ଖା, ମୋ କଥା ପଇସା ନାହିଁ ମାନେ ପିସେ ପିସେ ଖାଇଦିଅ, ପଇସା ଥିଲେ ନହେଲେ ବେଶୀ ବେଶୀ ଖାଇବ।
ଆଇଲା ଆଇଲା ଲୋ, ଆଇଲା ଲୋ। କଣ ମୁଁ କଣ କହୁଛି? ଆଇଲା ଲୋ, ଆଇଲା ଲୋ, ପୁଣି ହେଇଛି ଅତର ମାରିଦଉଛି ସତର।
ଫୁଟି ନେବ।
ଆଣ୍ଟି ପା କଣ କହିଲେ, ପୁଣ୍ଟି ମଟନ ଭଳିଆ ଲାଗିବ।
ଆଣ୍ଟିକି ଖୋଇଦେଲି ମୁଁ, ରାଜି ହଉନଥିଲା, ଖୋଇଦେଲି।
ସେ କହିଲେ ଯେ ତ ଆଣ୍ଟି ପୁଣ୍ଟି ଖାଇ ଶିଖିନଥିଲା, ମୁଁ ତାକୁ ପୁଣ୍ଟି ଖୋଇ ଦେଇଛି ବୋଲି।
ଖୋଇ ଶିଖେଇନି ମୁଁ।
ଖାଇବା ନାକି ଆମେ ଭାଇ ଭଉଣୀ ବାଡା ବାଡି, ବୁଝିପାରିଲେ? ଆମ ଘରେ ଗଙ୍ଗା ବାଡା ବାଡି ଆମର ସବୁବେଳେ ମାଛ ନାହିଁ।
ଏ ବାଳିଆ ଆଣ୍ଟିକି
ଆର ପିତା ପିତା ବାହାରିଲାନି ନା?
ଆରେ କିଛି ନାହିଁ।
କଣ କହନ୍ତି, ବାଳିଆର ଗୋଟେ କଣ୍ଟା ବାହାରେ ବୋଲି, ନହେଲେ ଫୁଟିବ।
ଏ ଯୁଗ ଅଛି ନା।
ସିଏ ଏଇଆ କଣ ଫୁଟିବ ଟିକେ।
କଣ କହନ୍ତି, ଗୋଟେ କଣ୍ଟା ବାହାର କରିଦେଲେ ଫୁଟେ ନା ବୋଲି।
ଫୁଲ ଫୁଲ ତା ତାର ସୂତାଟେ।
କାଇଁ?
ତା ଦି ସାଇଡ ରେ ସେ ଗୋଟେ ଚେକା ଧରି ମୁଁ କହିଦେବି। ଏ ଦେଖ ଏଇଠି। ଏଇ ସାଇଡ ରୁ ଦେଖିବୁ ଦିଟା ଧୋବଲା ଧୋବଲା ବାହାରିବ, ସରୁଆ ସରୁଆ, ଟାଣିଦବୁ। ଗୋଟେ ଚେକା ଦେଖିବ ତ ବାହାରିବ ନା ସୂତା।
ଏ ଆର କୋଉଠି ଆସିବ? 5 କିଲୋ 3 କିଲୋ ନା ସେ ଯୁଗ ଅଛି ଆଉ।
ନା। ଫୁଟୁଛି ମାନେ ଠୋଠା।
ଏ, କିଛି ନାହିଁ।
ଜାଣିକି ପୁରା।
ମଟନ ଖାଇବ, ମଟନ।
ପୁଣ୍ଟିଟାକୁ
ପାଣିଟାକୁ ଢାଳି ଦିଅ। ଏବେ ନାଳୁଆ ନାଳୁଆ ପାଣି ନା।
ତାକୁ ଓଲଟେଇ ଦେଇ ଧୋଇଦବୁ ପୁଣ୍ଟିଟାକୁ ଭଲସେ ଦେଇ ଭାଜିବୁ, ସେ ପୁଣ୍ଟିଟା ଖାଇବ, ଚୋବଉଥିବୁ ତାକୁ। ହଁ, ମୁଁ ଦେଇଦେମି, ମୁଁ ଦିଏନି ସାର ନଉଛୁ ଦେମି ତ କହିନି ନେଇକି ଆଉ କଣ।
କାଲି କହୁଛି।
ତମର 500 ଟଙ୍କା ଚେଞ୍ଜ ହେବ ନା? ଦେନ୍ ଅଛି ନା ଦେନ୍। ତ 500 ଟଙ୍କା ଚେଞ୍ଜ ହେବ ନା?
ତମେ ଏତେ କଣ ଛାନିଆ ହଉଛ ମୋ ପାଇଁ?
ଆଉ କାଲିକି ଆସି ନେବ।
ଦେଖୁନୁ କେତେ ଛାନିଆ ହଉଛନ୍ତି ଏମାନେ, ନେଉଟିଆ କିଆରି।
ହଉ।
ସିଏ ଯେତେ ତାର
ନେଉଟିଆ କିଆରି।
ଇଏ ଫାଷ୍ଟ ଆମ ଗାଁକୁ ଯାଉଥିଲା, ମୋ ଶାଶୁଘର, ମୋ ବାପ ଇଏ ସିଆଡେ ନଡ଼କା ନଈ ଥିଲେ ବି ଇଏ ଯାଏ ସିଆଡେ ଦେଶୀ ମାଛଟା।
ଏଇଟା କାହାର ରଖିଲେ ତମର? ଟାଇଟି ମାଛ।
ଏଇଟା ଟାଇଟ୍ ମାଛ।
ଆଉ ସିଏ ହଉଛି
କାଳି ବଇସି ଟାଇଟ୍ ମାଛ।
ତମର ଟାଇଟି ମାଛ, ଆମର ଢିଲା ମାଛ।
ନା ନା, ବାଳିଆ ମାଛ, ନିଦା ମାଛ, ମାସିଆ ମାଛ ତୁ ଖାଉଥିବୁ ସେ।
ତମର କେତେ ରଖିଲ? ଅଧ କିଲୋ?
600।
600 ସେ।
ବ୍ୟସ୍ତ ହେଇଯାଉଛ, ମୁଁ ତ କାଲିକି ଆସିନି। ଆଉ ମୁଁ ନେଉଟିଆ କିଆରି, ମତେ କାଟିକି ଖାଇବ।
କାଲିକି ଆସିବୁ।
କିଏ ଆଇଲାନି?
କାଲି ହକରା ମୁଁ ଆଗେ ଫାଷ୍ଟ ଗୋଟେ।
ଆଣ୍ଟି, ସୁନପାମ୍ପୁଡ଼ି ବାଲାର କେତେ ଷ୍ଟାଣ୍ଡାର୍ଡ ଦେଖୁଛ ନା?
ଦେଖିନ, ଜଣେ ଗୋଟେ ସ୍କୁଟି ଚଲେଇକି ଗୋଟେ ଗୋଟେ ଆସିବ, କଟକ କଟକ କରି କରିକା ସିଏ ଆସିବ, ଏଇଠି ଛିଡ଼ା ହବ, ଡାକିଲେ କିଛି ମାନେ ଚାଲିବ, ତୁ ଜାଣିପାରିବୁ। ପୁରା ଡେଙ୍ଗା ହେଇକି ସେ ପୁରା ଇଏ ଚଢି ଚଲଉଥିବ ସ୍କୁଟର, ସ୍କୁଟି ନୁହେଁ, ସ୍କୁଟର।
ହଁ, ନିଅ।
ସ୍କୁଲ ଆସି ଆମେ ପହଞ୍ଚିଲିନି, ମୋ ପୁଅ ତାର ସେଠି ନେଇ ଗଲାଣି। କାହିଁକି ମାଛ ଭାଜିଲୁନି ନା? ବାଟ ସାରା ଆସି ପଚାରୁଛି ଯେ ଆମର ମାଛ ହେଇଛି ନା। ପଚାରି ସାରିଲାଣି ତାହେଲେ ତତେ ତାହେଲେ ସେ ପଚାରି ସାରିଲାଣି। କାଇଁ ଭାଜି ସାରିଲୁନି? ଭାଜି ତରକାରୀ କରିସାରିଲୁଣି? ବାପରେ, ଏତେ ଫାଷ୍ଟ। ଆଉ ରଖିବି ନା? ଆଇଁଷ ଲଗେଇଛୁ ତ, ତା ପଛପଟେ ତେଲ ଲାଗିଯିବ, ହେଇ ଲାଗିଯିବ ତେଲ, ଆଇଁଷ ତେଲ। ମୁଁ କାନ୍ଥୁ ଦେଇ ଦଉଛି, କାନ୍ଥଟା ପୋଛିଦେବୁ। ଭଜା ମାଛ କାହା ରଖୁଛୁ? ଭଜା ମାଛ କାହା ପାଇଁ ରଖୁଛୁ? ଆମେ ଏବେ ପୋଛା ମାରିବି, ଏଇଠି ଟିକେ ମାରିଦେବୁ। ତେଲ ଲାଗିଯିବ ଏଥିରେ। କଣ ହିସାବ କିତାବ କରିବୁ, କେତେ ପଇସା ବାଣ୍ଟିବୁ ସେଇଟା ହିସାବ କରିବୁ, ଏଇଆ ତ। କେତେ ପଇସା ବଣ୍ଟା ବଣ୍ଟା କରିବ ସେଇଟା ହିସାବ କରିବା। ପତରରେ କାହିଁ ଖାଇବା? ପତ୍ରରେ କାହିଁ? ତିନିଟା ହେଇଗଲା ବା? କାଇଁ ଚାରିଟା, ଚାରିଟା ନେଇ ଆସିବି। ଚାରିଟା ପତ୍ର। ତିନିଟା ନେଇ ଆସିଲେ ରଖିଦେ। ମା କୁଆଡ଼େ ଗଲା? ମା କୁଆଡ଼େ ଗଲା? ମା ଖାଇବା। ଖାଇବେ, ଚାଲ ଖାଇବେ। ଭାଜିଛୁ ନା କଣ ଗୋଟେ?
ମାଛ ସାଙ୍ଗରେ ପାମ୍ପଡ଼। ହ୍ୟାଲୋ। ଆଉ ଥରେ ଆଣିଲେ ରଖିଦେ ବାଳିଆ ମାଛ, ଭଲ ଲାଗୁଛି ଟେଷ୍ଟ। କହିଥିଲୁ ସେଦିନ ବାଳିଆ ମାଛ ଆଜି ଖାଇଲୁ ନା? ଖାଇ କହିଲୁ ସେଦିନ ବାଳିଆ ମାଛ ଆଜି ଖାଇଲୁ ନା? ତୁଇ ଖାଇବୁ? ସେଦିନ ବାଳିଆ ମାଛ ଆଣିବା କଥା କହୁଥିଲୁ। ଦେଖନ୍ତୁ, ମୋ ମମି ଚା କରି ରଖିଥିଲା ମୋ ପାଇଁ ସକାଳୁ, ମୁଁ ଏବେ ପିଉଛି ସରବତ୍ର। ଦେଖ, ଚା ପିଏ ନା, ମନା କରିଛି ଡେଲି ମୋ ପାଇଁ ଚା କରିବୁନି, ସେଟା ଡେଲି ଚା କରିବୁନି, ଥଣ୍ଡା ଚା ପିଇ।
ମୁଁ ବେପତ୍ର ଖାଇବି।
ଖାଇବ ଆମ ସାଙ୍ଗରେ ଆଉ ଥରେ ଆଉ ହେଲା। ନା, ମାଛ କାମୁଡି ପକେଇବ। ତୁ ତ ଥାଳିରେ ଖାଇଲୁ ଭଲ, ଆମେ ତ ପତ୍ରରେ ଖାଇବୁ। ହଉ ହଉ, ତୁ ଖାଇବୁ ଆଉ। ଭାରି ଚାପ ନେଲା, ଭାରି ଚାପନାଟିଏ।
ଭାଇ ଚାପନାଟିଏ।
ଏତେ ବଦମାସ କୁକୁଡ଼ା, ଅନେଇଛି।
କୁକୁଡ଼ା।
ଅନେଇଛି କେତେବେଳେ ଛାଡିକି ଖୁମ୍ପିବ ଇଏ, ଖୁମ୍ପିବନି। ନା, ସେ ଭିତରେ ଆଇଥାନ୍ତା ଏଇଠିକି। ଭାରି ଆକ୍ସନ ଏ କୁକୁଡ଼ାର, ଅନେକ ରହିଛି।
ପୂଜା କତିକି ଯା, ଯା, ମୁଁ ଅଛି, ଯା ଯା, ଦୌଡ଼ି ଚାଲ, ଦୌଡ଼ି ଚାଲ, ପୂଜା କତିକି ଟିକେ।
ଆଣ୍ଟି କିଏ ଯିବ?
ସେ ପୁଅ।
ନା, ସେ କାମୁଡ଼ିବ, ଖୁମ୍ପି ଦବ। ସେ ପରା କାନ୍ଦିବ ମୋ ପୁଅ, ସେଇଆକୁ ଦେଖେଇ ଦେଖେଇ କାନ୍ଦିବ, ଜାଣିଛ ନା? ସେ ଏକରେ ମୋ ପୁଅକୁ ଜଗିଛି। ହେଲା, ଧନ ତୁ ଯା ଏବେ, ଧନ ଯା, ଧନ ଯା, ଦେଖିଆ, ଧନ ଯା ଯା ଯା, ଆମେ ଅଛୁ, ଯା ଯା, ମାଉସୀ ପାଖକୁ ଯା। ଯା, ସେ ସାନ ଯା ଦେଖିଆ, ମାଉସୀ ଅଛି ବା, ଯା ଯା ଦେଖିଆ, ଯା ଯା, ଆଣ୍ଟି ସାଙ୍ଗେ ଯାଉଛି, ଯା ଆଣ୍ଟି ସାଙ୍ଗେ ଯା ଦେଖ। ନା, ସିଏ ପୁଅକୁ ଲକ୍ଷ୍ୟ ରଖିଛି। ଧନ ଦୌଡ଼, ଧନ ଦୌଡ଼, ଧନ ଦୌଡ଼, ଦେଖିଆ। ନା, ପଁ ପଁ ବୁଝିଲ ଗାଡି। ନା, ସେ ଜାଣିଛି ତାକୁ ଜଗିଛନ୍ତି ବୋଲି ସେ ଆଉ ଗୋଡେଇଲାନି। ନା, ସେ ଗୋଡେଇବ, ଗୋଡେଇବ, ସେ ଜାଣିଛି ତାକୁ ଜଗିଛନ୍ତି ବୋଲି। ତେବେ ତା ଖାଇବାର ମନ ନାହିଁ, ସେ ମୋ ପୁଅକୁ ଜଗିଛି। ଏତେ ବଦମାସ କୁକୁଡ଼ା ସେ, ମୋ ପୁଅକୁ ଭାବି ଦେଇଛି ଆଉ ଗୋଟେ ଗଞ୍ଜା। ସିଏ କହିଲା ମୁଁ ତ ନାଲି, ଫେରେ ଇଏ ଗୋଟେ କୁଆଡୁ ଆଇଲା ନାଲି, ମୋ ଗଞ୍ଜା ସ୍ଥାନ ସେ ନେଇଯିବ ନା କଣ ଆଉ? ଏଇ ଦେଖୁନା, ଏଇ ଦେଖ କେମିତି ଅନେଇଛି ଦେଖ। ଦାଦା, ଟିଅଲ ଆଡକୁ ଯା, ଟିଅଲ ଆଡକୁ ଯା, ଟିଅଲ ଆଡକୁ ଯା, ସୁଧା ଆଜି ଆଡକୁ ଯା।
ନା, ମୋ ବାପା ତତେ କହୁଛି ମୋ କୁକୁଡ଼ା ହେଲା ହରିଣ।
ଯା ଯା, ସୁଧା ଆଜି ପର୍ଯ୍ୟନ୍ତ ଯା, ସୁଧା ଆଜି ପାଖକୁ ଯା ଯା। ଏ ଛିଡା ହେଲେ କିଛି କରିବେନି।
ନା, କିଛି କରିବନି, ସେ କରେ କରେ ଯିବ କି ଦୌଡ଼ିଯିବ।
ଦେଖୁନା, ସେ ଅନେଇଛି, ଦେଖୁଛ ନା?
ନା, କିଛି କରିବନି, ଦୌଡ଼ିଲେ।
ତୁ ଗାଡି ଚଲାନି, ତୁ ଆମର ଗାଡି ଚଲା, ଯା, ତୁ ଆମର ଗାଡି ଚଲା, ଯା।
ଯା, ସେ ଆମ ହରିଣ, ସେ
ଯା, ତୁ ଆମର ଗାଡି ଚଲାନି। ହଁ।
ଘରେ ବୋଧେ କୁକୁର।
ନା ଆସିବ, ନା ଆସିବ, ନା ଆସିବ, ଆସିବନି, ଆଉ ଆସିବନି। ଆମେ ଜଗିଛୁ ତତେ ତିନି ତିନି ଜଣ, ଆଉ ଆସିବ। ହରିଣ ଛୁଆ।
ହରିଣ ଛୁଆ।
ସୁଧା ଆଜି କୁକୁଡ଼ା ଅଣ୍ଡା ଦିଏ, ତାର ଗଞ୍ଜା ଅଣ୍ଡା ଦଉଛି।
ତୁ କହୁଛୁ ମାଡ଼ି ବସିବୁ। ମୋ ବାପା 1600 ଟଙ୍କା କଲା ଦେଲାନି।
ତୋ ବାପା କହୁଛି ଗୋଟେ ଛେଳିର ରେଟ୍ ଦେଲେ ମୁଁ ଗଞ୍ଜା ଦେମି।
ମଟନ ଦାମ ଦେଖୁନୁ, ପେଲା ପେଲି କଲାଣି।
ସୁଧା ବାବା ଦିଟା କୁକୁଡ଼ା, ଦିଟା ଗୋଟେ ଖାସିର ରେଟ୍ ଯା ମତେ ଦବ ସେଇଆ। ଆଉ ଆସିବନି, ଆଉ ଆସିବନି, ସେ ଥମିଗଲା।
କେତେ ମାସ?
ନା, ଆଜି ଗତ ମାସ ହେଇଛି ବୋଲି ସେ ଆଜି ଆଇଛି। ଚାଲି ଚାଲି ତା ଗୋଡ଼ ଯେତେବେଳେ ଘୋଳେଇ ପଡୁଛି, ଆଉ ଚାଲୁନି, ଦେଖୁଛି।
ଏଠି ଚାଲିଛି। ସେଡ଼ି ଘରକୁ ନେଇଯା, ସେଡ଼ି ଘରକୁ ନେଇଯା।
ଫେର ଆସିବ।
ସେ ଠାକୁର ଘରୁ ନ ନେଇଯା, ଠାକୁର ଘରୁ ନେଇଯା। ଯୋଉ ଫଟୋ ପଛ। ହଁ, ନା ଫୁଲ, ହଁ ଲୋ, ଫୁଲ ଦଉଛୁ, କାମୁଡ଼ି ପକେଇବ।
ଫୁଲ ଖାଇକି ଆଉ ନାଲା ଫୁଲିଯିବ।
ହଁ, ଦେଖାଯିବ ମନ୍ଦାର ଫୁଲ, ନିରାଳା ମନ୍ଦାର ଫୁଲ ଖାଇ ଖାଇକି ଖାଇ ଖାଇକି ଇଏ ହେଇଯିବ।
ଚାଲିଛି ଚାଲିଛି, ଏଇଭଳିଆ ଚାଲିଛି, ଚାଲିବ।
ପଳେଇ ଯାଇଛି।
କପଡ଼ା ଫପଡ଼ା ତଳେ ପକେଇଗଲା, ବିଛା ପଶିଯିବ।
ନା ନା।
କୋଉଠା ମାସେ ସେଇଠି?
ସେ ମାଟି ଘର ନେଇ ଆଣି ଛାଡ଼ିଦବ, ମାଟି ଘର। ମାଟି ଘର କାଇଁ ମରିଯିବ? ମାଟି ଘର ତା ଥଣ୍ଡା ପାଇକି ତାର ରହିବ। ନା, ସେ ସେଇ ରୋଷେଇ ଘରେ ପଳେଇଲେ ସେ ଡିଗି ଘରେ ପଳେଇବନି କି? ମାଟି ଘରକୁ ନେଇଯା, ଏ ଘର ରଖ ନା, ମାଟି ଘରକୁ ନେଇଯା, ସେଇଟା କଥା।
ଆସୁନୁ କବାଟ।
ମାଟି ନା ନା ନା, ମାଟି ଘର ନେଇଯା। ଆଉ ନା ନା, ତୁ ମାଟି ଘର ମମି ନେଇଯାନି। ହଁ, ନା, ତୁ ମାଟି ଘର ନେଇଯାନି, କେତେବେଳେ କୋଉଠି ଶୋଇଥିବୁ, କାମୁଡ଼ି ପକେଇବ। ଥରେ ମୋ ନାଇଟି ଭିତରେ ପଶିଥିଲା, ପଶି ନଥିଲା ନା? ଆରେ ଦେଖା ତ ସେ ମାଟି ମାଟି ଦେଖା, ମାଟି ଘରଟା ଆମ ଘର ନୁହଁ କି? ଧନ, ତୁ ଟ୍ରକ୍ ମାର, ମମି, ତୁ ନେଇଯାନି ମାଟି ଘରକୁ।
ଚାବି ଦିଅ, ମୁଁ ଖୋଲିକି ମାଟି।
ତୁ ଚାବି ଦେ।
ସେଇ ମାଟି।
ମାଟି ଘର ଆମ ଘର ନୁହଁ କି? ସେ ଥରେ ମୋ ନାଇଟି ଭିତରେ ପଶିଥିଲା, ରାତିରେ ବାହାରିଲା। ଆଉ କାମୁଡ଼ି ନା, ଛାଞ୍ଚୁଣିରେ ନେ ନା, ଗୁରୁବାର ସେଇ ବାଡ଼ିରେ ନେଇକି ଯା, ବାଡ଼ିରେ ନେଇ ମାଟି ଘରେ ଛାଡ଼େ। ମରିବ କାହିଁକି ମାଟି ଘରେ? ମାଟି ଘରେ ଖାଇବା ଜିନିଷ ନାହିଁ, ସେ ମରିଯିବ। ଆହୁରି କିଛି ନା, ସେଇ ମାଟି ଘରେ ଫେର କାଲିକି ଫେର ପଳେଇ ଆସିବ, ତାପରେ ଭରସା ନାହିଁ। ତୁ ନେଇ ଆମେ ମାଟି ଘରେ ଛାଡ଼ିଦେବୁ। ହଁ। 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 ନେଇଯାଅ, ମାଟି ଘର ରଖିଦେବ। ସେ ଥରେ ଆମର ଡ୍ରେସ୍ ଭିତରେ ଖାଲି ସେ ପଶିବ, ଖାଲି ଡ୍ରେସ୍ ଭିତରେ ସେ ପଶିବ। ହଁ, ପଶିବ ବା, ରାତିରେ ପଶିବ ନା? ମୋ ଛୁଞ୍ଚି ଫୁଞ୍ଚି ଯାଉଛି ନା।
ଲୁଗାପଟା ଅଛି, ସେଡ଼ି ଉପରେ ବସିବ। ସେଡ଼ି ଉପରେ ଲୁଗାପଟା ଅଛି, ଆସିବୁ, ସେ ଯିବ।
କଳା କଳାରେ ଚାଲ। ହଁ, ସେ ସବୁ ବନ୍ଦ କର, ବନ୍ଦ କର, ବନ୍ଦ କର। ନା ନା, ଚାପି ଯାଇଥିଲା ମମି, ମମି ଲୋ, ମମି ଫେର ରଡ଼ ରଡ଼ ହେଇଯିବ। ହେଲା ନା? ହୁଁ, ମୋଟା ହେଇଯାଇଛି ନା, ଖାଇ ପିଇକି ହର୍ଲିକ୍ସ ଫଲିକ୍ସ, ହର୍ଲିକ୍ସ ଫଲିକ୍ସ ଖାଇକି ସେ ପୁରା ତାଗଡ଼ା ହେଇଯାଇଛି, ବୁଝିଲୁ? ହଉ, ତା ମୁହଁ ବୁଲା, ମୁହଁ ବୁଲା, ମୁହଁ ବୁଲା, ମୁହଁ ଯାଇଛି ଏକାଥରକରେ। ତ ପାପୋଛା, ପାପୋଛା କାଢି ଆଣ। କାଲି ସକାଳେ ପାପୋଛା ତଳେ ଥିବ, ମା ହାତକୁ ଆଗେ କାମୁଡ଼ିବ। ପାପୋଛାଟା କାଢି ଆଣ। ନା, ମାର ପା ମେନ୍ ଚାବି ଦେଇ ସାରିଲେଣି, ଚାବି ଦେଇ ସାରିଲେଣି, ସେଇ ଘରେ ରଖିଦିଅ, ଆଉ ଚାବି ଖୋଲ ନା। ମାର ମତଲବ ହଉଛି ଏଇଆ। ନା ନା, ମମି ତାକୁ ସର ଖୋଇଦେଲି ନା? ମମି ତାକୁ ସର ଖୋଇ ଦେଇଛୁ? କ୍ଷୀର ସର ଖୋଇ ଦେଇଛୁ? ଧନ ଖାଇବୁ ନା କ୍ଷୀର ସର? ହଁ, ଦେ, କ୍ଷୀର ସର ଟିକେ ଖୋଇଦେ, ମୁଁ ଶିଶି କରିକି ଆସୁ ଶୋଇବ। ନିଦ ଲାଗିଲାଣି, ଶୋଇପଡ଼ିମୁ। 9ଟା 10 ହେଇଛି, ଆମେ ଶୋଇବାକୁ ଆଜି ବାହାରିଲୁଣି।
ହଁ, ତୋ ଟର୍ଚ କ'ଣ ହେଲା କି?
ମୋ ଟର୍ଚ କ'ଣ ହେଲା? ମୋ କାହିଁକି?
ସେ ମମି ଟର୍ଚ। ମମି ଦେ ତ କ୍ଷୀର ସର ଦେ, ସେ ଖାଇଦେଇ ଶୋଇପଡ଼ୁ। ହଁ। ଫ୍ରେଣ୍ଡ, ଆମର ତ ବିଛା ଆପଣମାନେ ଦେଖିଲେ, ବିଛାକୁ ନେଇ ମାଟି ଘରେ ଛାଡ଼ି ଦେଇଆଇଲୁ। ଆଉ ଆପଣମାନେ ସେ ଆଗକୁ କ'ଣ କହିବେ? ଆଜି ବ୍ଲଗ୍ ଟିକେ ରଖୁଛି, ନେକ୍ସଟ ବ୍ଲଗ୍ ଦେଖାବ। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ ଫଲୋ କରୁଛନ୍ତି, ସେ ଚ୍ୟାନେଲ୍ ସସ୍ମିତା ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଠିକ୍ ଅଛି, ବାଏ, ଜୟ ମା ଲକ୍ଷ୍ମୀ।